ଏ ଝିଅ, ଏ ଝିଅ, ଏ ଝିଅ, ହଁ, ଇଏ ତ ଆରଜେ ଭୋପାଲି, ମୋ ଷ୍ଟୁଡିଓରେ କାମ କରେ, ଟଙ୍କା ନିଏ, ବାସ୍।
ବାସ୍ ସେତିକି?
ଏତିକି।
ଆଉ କିଛି ସମ୍ପର୍କ ନାହିଁ?
ମା, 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 ତମ ବଡି ଟଚ୍ କରି କହୁଛି, ତା ସହିତ କିଛି ବି ରିଲେସନ ନାହିଁ। ତମେ ଜାଣିଛ, ଗିଟାର ଭଲ ତ ମୁଁ ଭଲ, ରିଲେସନ ରଖିବାକୁ ମୋ ପାଖରେ ଟାଇମ୍ କାହିଁ ଆୟା?
ଆରେ, ସେ କହୁଛନ୍ତି ତୁ ତାଙ୍କୁ ଭଲ ପାଉ, ତାଙ୍କୁ ବିବାହ କରିବାକୁ ଚାହୁଁ।
ହୋ, what a joke! Bro କହିବା ପାଇଁ କଣ୍ଟାକ୍ଟ ପଡୁଛି, ମୁଁ ପୁଣି ତାକୁ ମ୍ୟାରେଜ କରିବି? ଆରେ, ମୋ ହାଇଟ୍ 6.5 ଫୁଟ, ମୋ ଅଣ୍ଟା ଖାଇବ, ତାକୁ ପୁଣି ବାହା ହେବି?
ତାହେଲେ ସେ କଣ ମିଛ କହୁଛି?
ମିଛ ମାନେ ପୁରା ଡାମ ମିଛ। ମାମା, ରେଡି ହଉଛ କି? ତ କଥାଟା ପୁରା ବାଗେଇ ଚୁନେଇ କହୁଛି, ଯେମିତି କଥାଟା ସତ ଲାଗିବ, ମିଛେଇ।
ବନ୍ଦ କରନ୍ତୁ। ମୋ ମନରେ ସ୍ୱପ୍ନ ବୁଣିଲେ, ଡେଟ୍ କଲେ, ହୋଟେଲକୁ ଡାକିଲେ, ଆଉ ଏବେ ଠକି ଦେବାକୁ ଚାହୁଁଛନ୍ତି। ପରିବାର ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କି ମୁଁ ଗୋଟେ ମିଛେଇ।
ହଁ, ତୁ ଗୋଟେ ମିଛେଇ, ଖାଲି ମିଛେଇ ନୁହେଁ, ତା ସାଇଡରେ ଲାଗିବ ସୁପର ମିଛେଇ। ହେ ୟୁ, ମୋ ଷ୍ଟାଣ୍ଡ, ମୋ ପ୍ରଫିଟ ଦେଖି ତୁ ମତେ ପ୍ରେମ ଜାଲରେ ଫସେଇବାକୁ ଚାହୁଁଛୁ। ଆରେ, ଝିଅ ଦେଖିଲେ ମୋ ମୁହଁ ବୁଲାଇ ଦିଏ। ହେ, ପଚାର, ପଚାର, ମୋ ମାମାକୁ ପଚାର, ମୋ ବ୍ରାକୁ ପଚାର, ମୋ ଚରିତ୍ର ବିଷୟରେ ସେ କହିବେ। ତୁ ମତେ ଆସିଛୁ ବ୍ଲାକମେଲ କରିବାକୁ, ମୋ ଚରିତ୍ର ଟିକେ ବି ଦାଗ ନାହିଁ। ଚାଲ, ଚରିତ୍ରହୀନ।
ଚରିତ୍ରହୀନ ଆପଣ ଏ ଦୁନିଆର ସବୁଠାରୁ ବଡ ହିପୋକ୍ରେଟ।
ମୁଁ ବିଲାବଲ ଚୌଧୁରୀ ବିଲାବଲ, କେବେ ରଗର ସାରେଗାମା, କେବେ ହଲ୍ଲା ବୋଲ। ଏଇ, କେତେବେଳେ ଏକୁଟିଆ ପାଇଁ ଗାଡ଼ି ଚଢେଇ ଦେବି ଭାଇ।
ତାମାନେ
ମା, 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 ନା ନା ମା, ମା, ତମେ ଭୁଲ ବୁଝୁଛ। ସେ କାଲି ଗୁପଚୁପ ପ୍ରବଳ ଖାଇଥିଲା, ତାର ଡାଇଜେସନ ହେଇନି, ଇନୋ ଆଣିକି ଦିଅ।
ମୁଁ କୁଆରୀ ଜୀବନରେ ମା ହବାକୁ ଯାଉଛି, ଆଉ ମୋ ପିଲାର ବାପା ଆଉ କେହି ନୁହଁ, ଏଇ ବିଲାବଲ ଚୌଧୁରୀ। ମୁଁ ଜାଣିଛି ୟାକୁ ବି ବ୍ଲାକମେଲିଂ ବୋଲି କୁହାଯିବ, ହେଲେ ମୁଁ ଚୁପ୍ ହେଇ ବସିବିନି। ପୋଲିସ ଷ୍ଟେସନ ଯିବି, ମିଡିଆ ଆଗରେ ଛିଡ଼ା ହେବି, ସବୁ ପ୍ରକାର ଆଇନଗତ ଲଢେଇ ଲଢିବି।
ଶୁଣିପାରିଲୁ ତ ଭାଇ, ଏ ରେଡିଓ ଜକି କେମିତି ରେଡିଓ ପ୍ରୋଗ୍ରାମ ଭଳି ତୋ ଚରିତ୍ରକୁ ଉପସ୍ଥାପନା କଲେ, ଶୁଣିପାରିଲୁ ତ? ଏଇ ଟିକେ ପୂର୍ବରୁ ନିଜକୁ ହ୍ୱାଇଟ୍ ପେପର ବୋଲି କହୁଥିଲୁ, ନିଜ କ୍ୟାରେକ୍ଟର ସାର୍ଟିଫିକେଟ ବାଣ୍ଟୁଥିଲୁ, ହେଲେ ସେଇ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଏଇ ଭୂପାଲି ମ୍ୟାଡାମ ଲେଖିଦେଲେ BAD, bad. କହ, ଆ ପରେ କଣ ଏ କଥାରେ ମିଛ ବୋଲି କହିପାରିବୁ?
କହିଦେ ବିଲାବଲ, ସେ ଝିଅ ଯାହା କହୁଛି ସେ ସବୁ ମିଛ। କହ ବିଲାବଲ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ।
ମାମା, ସେ ଯାହା କହୁଛି ସବୁ ସତ। ମାମା, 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 ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଟପାଟପ କରିଦେଲି, ଭୁଲ ହେଇଗଲା।
ଛି! ମଣିଷ ଏତେ ତଳକୁ ଖସି ଯାଇପାରେ? ଏଇଥିରେ ମାମା କହିବ କଣ ନା ବିଲାବଲ, ବିଲାବଲ।
ୟେସ୍।
ଓଡ଼ିଶାର ଜେନଜି ତା ପାଇଁ ପାଗଳ। ଆରେ ଶୁଣ ଭାଇ, ଭୂପାଲି ମ୍ୟାଡାମକୁ ତାଙ୍କ ଅଧିକାର ମିଳିବା ଦରକାର, ନହେଲେ ତୁ ଏକ୍ସପୋଜ ହେଇଯିବୁ। ଯୋଉ ସଫଳତାର ସିଢି ଚଢି ତୁ ଛାତ ଉପରେ ଠିଆ ହେଇଛୁ, ସେ ଛାତ ଉପରୁ ତୁ ଖସି ପଡିବୁ।
କୁହନ୍ତୁ, ମତେ ମୋ ଅଧିକାର ମିଳିବ କି ନାହିଁ? କଣ ହେଲା, ଏମିତି ଚୁପ୍ ହେଇଗଲେ ଯେ? ବୁଝିଗଲି, ଏ ଘର ମତେ ବୋହୂ ଭାବରେ ଗ୍ରହଣ କରିବାକୁ ଚାହୁଁନି, କିନ୍ତୁ ମତେ ଗ୍ରହଣ ନ କଲେ ବହୁତ ମହଙ୍ଗା ପଡ଼ିବ। ଖୁବ୍ ଶୀଘ୍ର ପୋଲିସ ଏ ବଙ୍ଗଳା ଭିତରେ ପଶିବ।
ଛିଡ଼ା ହୁଅ ଭୂପାଲି।
ସେ ଯାଉଥିଲା, ପଛରେ କାହିଁ ଡାକିଲା? ମାମା, ସେ ଯାଉ।
ମୁଁ କଥା ଦଉଛି, ବିଲାବଲ ତମକୁ ମ୍ୟାରେଜ କରିବ।
ମାମା,
ତମକୁ ଏ ଘରେ ବୋହୂର ଅଧିକାର ମିଳିବ, ବୋହୂର ସମ୍ମାନ ବି ମିଳିବ। ହେଲେ ତମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତମେ ନାତି କି ନାତୁଣୀ ଖେଳେଇବ।
ମୁଁ ଆପଣଙ୍କ କଥା ମାନିଗଲି ମ୍ୟାଡାମ, କିନ୍ତୁ ଆପଣ ଯଦି ଆପଣଙ୍କ କଥାରୁ ବାହାରି ଯାଆନ୍ତି ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବ। ଏମିତି ହବ, ଆପଣମାନେ ଶୋଇଥିବେ ଆଉ ସକାଳୁ ସକାଳୁ ପୋଲିସ ଆସି ଆପଣଙ୍କ ଘରର କବାଟ ବାଡ଼େଇବ।
ତୁ ଯାହା ସବୁ କେଞ୍ଚି ପକେଇବୁ। ମାମା, ମାମା ଲୋ ମାମା, ଏ ମାମା, ମାମା, ମୋର ଭୁଲ ହେଇଯାଇଛି। ତମେ ମୋ ହାତରେ ଗିଟାର ଦେଇଥିଲ, ମୁଁ ଦି ହାତରେ ତବଲା ବଜେଇ ତମ ଘରର ଇଜ୍ଜତ ପକାଇଦେଲି। ସରି, ମତେ ଏକ୍ସକ୍ୟୁଜ କରିଦିଅ।
ଏକ୍ସକ୍ୟୁଜ କରିବି ପୁଣି ତତେ? ତତେ ଏକ୍ସକ୍ୟୁଜ କରିବାର ପ୍ରଶ୍ନ ବି ଉଠୁନି।
ଶୁଣ ବିଳାବର, ମୋର ଗୋଟେ ମିଟିଂରେ ଯୋଗ ଦେବାର ଅଛି। ତୁ ଡ୍ରାଇଭରକୁ ଗାଡ଼ି ବାହାର କର, ମୁଁ ରେଡି ହଉଛି, ଶୀଘ୍ର।
Love you, mama. ଓଇ କାଞ୍ଚନ, ମାମାକୁ ମିଟିଂ ପାଖରେ ପହଞ୍ଚାଇ ଦେ। ଓ ଟେନସନ, ଟେନସନ। ଦେହରେ 250 ମାଂସ ହେଲେ ସେ ପୁଣି ମତେ ବାହା ହବ। ହବ ଲୋ, ଖୁବ ଶୀଘ୍ର ତୋର ୟୁଟ୍ୟୁବ ରାକ୍ଷସ ସହିତ ଭେଟଘାଟ ହବ।